ବସେଇ ଦେବନି ଭାଇରସ, ପାଣିର ଗାର ନୁହେଁ ଥାର୍ଡ ୱେଭ୍, ଦେଶ ପାଇଁ ନିଶ୍ଚୟ ବିପଦ ଆଣିବ ତୃତୀୟ ଲହର, ସତର୍କ କଲେ ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ହାତରେ ମାତ୍ର 6ରୁ 8 ସପ୍ତାହ ବାକି, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ଅନଲକ୍ ନେଇ ପାଞ୍ଚ ସୂତ୍ରୀ ନିୟମ ଜାରି କଲା କେନ୍ଦ୍ର। ବ୍ରିଟେନ ଏବଂ ମସ୍କୋକୁ ଘାଣ୍ଟୁଛି ଡେଲ୍ଟା ଭ୍ୟାରିଏଣ୍ଟ। ଡବଲ ଡୋଜ୍ ପରେ ବି ମୃତ୍ୟୁର ମିଷ୍ଟ୍ରି। ଟିକା ନେବା ପରେ ବି କେତେ ଏବଂ କାହିଁକି ହେଲା ମୃତ୍ୟୁ, ସତ ଖୋଜିବ ରାଜ୍ୟ ସରକାରଙ୍କ ବୈଷୟିକ କମିଟି। ଏପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଚାଲିଛି ତର୍ଜମା। ଚାରିଟି ରାଜ୍ୟକୁ ନେଇ ଜିନୋମ୍ ସିକ୍ୱେନ୍ସିଂ କରୁଛି ଆଇଏଲ୍ଏସ୍। ଶିଶୁଙ୍କ ପାଇଁ ସତର୍କବାଣୀ, ଯେତେ ଘରେ ରହିବେ ସେତେ ଭଲ। ଆଜି ପଜିଟିଭିଟି ହାର 5.3%। ଆଉ ଅସହାୟ ହେବେନି ଅନାଥ, ପେନ୍ସନ୍ ସହିତ ପାଠପଢ଼ା ପାଇଁ ସାହାରା ଦେବେ ସରକାର। 2020 ମାର୍ଚ୍ଚରୁ 2021 ଜୁନ୍ ଭିତରେ 300 ଶିଶୁ ସମ୍ପୂର୍ଣ୍ଣ ଅନାଥ। ଅନୁଗୁଳରେ ସର୍ବାଧିକ ବେସାହାରା। ବାପା କିମ୍ବା ମାଙ୍କୁ ହରାଇଥିବା ମୋଟ ଶିଶୁ ସଂଖ୍ୟା 976। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ସହାୟତା, ପୂରଣ ହେବ ଉଚ୍ଚଶିକ୍ଷା ସ୍ୱପ୍ନ। ଚାଷୀଙ୍କ ପାଇଁ ଏମିତି ଦରଦ, ସାମ୍ନାକୁ ଆସିଲା କେନ୍ଦ୍ର ସରକାରଙ୍କ ସାର ରାଜନୀତି। ଖରିଫ ଫସଲ ପାଇଁ ଯୋଗାଉନି ଚାହିଦା ମୁତାବକ ସାର। ରାଜ୍ୟକୁ 2 ମାସ ହେଲା କୋଟା ଯୋଗାଣ ଉଦ୍ବେଗଜନକ ଭାବରେ ହ୍ରାସ। ପ୍ରତିକ୍ରିୟା ରଖିଲେ ପୂର୍ବତନ କୃଷିମନ୍ତ୍ରୀ ଏବଂ ବିଶେଷଜ୍ଞ। ଭଲ ବର୍ଷା ହେଲେ ବି ବାଧାପ୍ରାପ୍ତ ହୋଇପାରେ ଅମଳ। ଅବହେଳାକୁ ମାନିଲା ରାଜ୍ୟ ବିଜେପି। ଶ୍ରୀକ୍ଷେତ୍ର ପାଇଁ କେନ୍ଦ୍ରର ଚରମ ଉଦାସୀନତା। ମନ୍ଥର ହେଉଛି ଶ୍ରୀମନ୍ଦିର ଐତିହ୍ୟ କରିଡର କାମ। ଜାତୀୟ ସ୍ମାରକୀ ପ୍ରାଧିକରଣ ଦେଉନି ଏନ୍ଓସି। ପ୍ରଶ୍ନ, କାହିଁକି କାଳିଆ କାମରେ ସୃଷ୍ଟି କରାଯାଉଛି ପ୍ରତିବନ୍ଧକ? ଶୀଘ୍ର ମଞ୍ଜୁରୀ ପାଇଁ ଉଠିଲା ଦାବି। ସ୍ଥାନୀୟ ବିଜେପି ବିଧାୟକ କହିଲେ, ରହିବ ନାହିଁ କୌଣସି ବାଧା। ବିଳମ୍ବର କାରଣ ଜାଣିବା ପାଇଁ କରାଯିବ ଆଲୋଚନା। ବର୍ଷା ଆସିଲା, ଆଣିଲା ପିଆଜ ସଙ୍କଟ। ଦରବୃଦ୍ଧି ନେଇ ବଜାରରେ ଅଙ୍କକଷା। ଏଥର କିନ୍ତୁ ସୃଷ୍ଟି ହେବନି ଅସମ୍ଭାଳ ପରିସ୍ଥିତି। ଲକଡାଉନ ଯୋଗୁଁ କମିଛି ଚାହିଦା। ମହାରାଷ୍ଟ୍ର ଏବଂ ଆନ୍ଧ୍ରରେ ଲଗାଣ ବର୍ଷାରେ ବ୍ୟାହତ ଆମଦାନୀ, କମ୍ ହେଉଛି ମାଲ ପରିବହନ। ବ୍ୟବସାୟୀ ସଂଘର ପ୍ରତିକ୍ରିୟା, ବେଶୀ ନହେଲେ ବି କନ୍ଦାଇବ ଅଳ୍ପ। ଆଗାମୀ ମାସେ ଭିତରେ 35 ଟଙ୍କା ଛୁଇଁପାରେ ଦର। ଉତ୍ତରାଖଣ୍ଡ ପାଇଁ ଦୁଃଖ ଆଣିଲା ମୌସୁମୀ। ପ୍ରବଳ ବର୍ଷାରେ ଉବୁଟୁବୁ ହିମାଳୟର ପାଦଦେଶ। ବିପଦ ସଂକେତ ଉପରେ ବହୁଛି ଅଳକାନନ୍ଦା। ମନ୍ଦିର, ଦୋକାନ, କୋଠା ଉପରେ ବହୁଛି ବନ୍ୟା ଜଳ। ରେଡ୍ ଆଲର୍ଟରେ ଛଅଟି ଜିଲ୍ଲା। ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ। ଜୀବନର ଦୌଡ଼ ଜିତିଥିଲେ, ମହାମାରୀଠୁ ହାରିଗଲେ। କରୋନାରେ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ପରଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଏପଟେ ଦୁଇ ଦକ୍ଷ ପ୍ରଶାସକଙ୍କୁ ହରାଇଲା ରାଜ୍ୟ। କରୋନାରେ ଚାଲିଗଲେ ଦେବାଶିଷ ଏବଂ ଗୁରୁପ୍ରସାଦ। ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ଆଇପିଏସ୍। କେନ୍ଦ୍ର ଡିପିଆଇଆଇଟି ସଚିବ ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକରେ ଶୋକର ଛାୟା।